Hello friends, welcome back to new video. ତ କଳାହାଣ୍ଡି ଜିଲ୍ଲା GRS ନିଯୁକ୍ତି, ଯେନ୍କି ଆପଣକେ ଗୋଟେ ବି ଟଙ୍କା ନେଇ ଦେଇକିନା, ଗୋଟେ ବି ଏକ୍ଜାମ୍ ପତ୍ର ନେଇ ଦେଇକିନା ଆପଣକେ ଡାଇରେକ୍ଟ ପୋଷ୍ଟିଂ କରାଯିବା, ଯେନ୍ଟାକି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛେ। ଆଉ ସେନେ ଆପଣକେ ପ୍ରତି ମାସ ସାଲେରୀ 8080 ଟଙ୍କା ମିଲ୍ବା। ତ କାଣା ରହିଛେ ଡିଟେଲ୍ସ, ଯେନ୍ତାକି ଭ୍ୟାକେନ୍ସି ଡିଟେଲ୍ସ କାଣା ରହିଛେ, ଏଲିଜିବିଲିଟି କ୍ରାଇଟେରିଆ କାଣା ରହିଛେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ମାଗିଛେ, ଏଜ୍ ଲିମିଟ୍ କେତେ ରହିଛେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ମାନେ ସବୁ କାଣା ଲାଗ୍ବା ଆର୍ କେନ୍ତା କିନା ଆପଣ ଆବେଦନ କରିବେ, ସବୁ ଡିଟେଲ୍ସ ଇ ଭିଡ଼ିଓ ମାଧ୍ୟମରେ ଆପଣକେ ଜଣେଇଦେବି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ ବି ଅଲ୍ରେ କ୍ଲିକ୍ କରୁନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ନେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ସବକର୍ନୁ ଆଗ ନୋଟିଫିକେସନଟା ପହଞ୍ଚିଯିବା। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକେ ୱେଷ୍ଟ ନାଇଁ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଦେଖୁନ୍, ତ ଫାର୍ଷ୍ଟ ତ ଆପଣଙ୍କର ରହିଛେ ଜିଲ୍ଲା ପରିଷଦ କଳାହାଣ୍ଡି, ଯେନ୍ଟାକି ପଞ୍ଚାୟତିରାଜ and Drinking Water Department, Government of Odisha ରହିଛେ। ଆପଣ ଡେଟ୍ ଦେଖିପାରିବେ, କିନ୍ତୁ ମୁଇଁ ଆଜି ଇ ଡେଟ୍ ନା କରୁଛେଁ, କାରଣ ଲାଷ୍ଟ ଡେଟ୍ଟା ବହୁତ ପାଖକେ ଆସିଗଲାନା, ବହୁତ ପିଲାମାନେ ପାସରି ଯାଇଥିବେ କରବାଟା, ଆପ୍ଲାଏ କରବାଟା। ତ ସେଥିଲାଗି ଆଜି ମୁଇଁ ପୁରା ଡିଟେଲ୍ସ କହିଦେମି, ଆପଣ ଆବେଦନ କରି ପକାବେ। ଠିକ୍ ଅଛେ। ତ ଆପଣ ଇନା ଦେଖିପାରୁଥିବେ ଯେ କାଣା ରହିଛେ ନା, ଆପଣକେ ପ୍ରଥମ ତ ଫାର୍ଷ୍ଟ ସାଲେରୀ ତ ଆପଣକେ 7000 ଟଙ୍କା ମିଲବା, ଏଣ୍ଡ ଦେନ୍ ଆପଣ ଗୋଟେ ବର୍ଷନୁ ଅଧିକା କାମ କରିବେ ବୋଲେ ଆପଣକେ 8500 ଟଙ୍କା ମିଲବା। ଦେନ୍ ଆପଣଙ୍କର ଧୀରେ ଧୀରେ 6 ବର୍ଷ ପରେ ଆପଣକେ 8080, 8880 ଟଙ୍କା ପ୍ରତି ମାସ ଆପଣକେ ମିଲବା। ଠିକ୍ ଅଛେ। ତ ଲାଷ୍ଟ ଡେଟ୍ ରହିଛେ 5 ଅକ୍ଟୋବର 2010 ତକ୍। ତ ସେ ଟାଇମ୍ ତକ୍ ଆପଣ ଆବେଦନ କରିଦଉନ୍। ଆପଣ ଇ ଯଦି PDF download କରବାକେ ଚାହୁଁଛନ୍, ତ www.kalahandiodisha.gov.inକେ ଯାଇକରି ବି ଡାଉନଲୋଡ଼ କରିପାରିବେ। ଠିକ୍ ଅଛେ। ତ ଆଉ କାଣା ରହିଛେ ଦେଖୁନ୍, ଷ୍ଟାର୍ଟ ଡେଟ୍ ତ ହେଇସାରିଲାନେ, 6 ସେପ୍ଟେମ୍ବର 2024ରେ ଷ୍ଟାର୍ଟ ହେଇଥିଲା ଆଉ ଲାଷ୍ଟ ଡେଟ୍ ଅଛେ 5 ଅକ୍ଟୋବର 2024। ମାନେ ଆପଣକେ ପୁରା ପାଖାପାଖି ଗୋଟେ ମାସ ମିଳିଲା ଆବେଦନ କରବାର୍ ଲାଗି। ଆଉ ବି ଅଛେ ତାହେଲେ ଟାଇମ୍। ତ ସେଥିଲାଗି ଆପଣମାନେ ଜଲ୍ଦି ଯାଇକିନା ଆବେଦନ କରିଦଉନ୍। ଠିକ୍ ଅଛେ। ତ ଏବେ ଦେଖୁନ୍, ନମ୍ବର ଅଫ୍ ଭ୍ୟାକେନ୍ସି କେତେଟା ବାହାରିଛେ ଦେଖୁନ୍ ଫ୍ରେଣ୍ଡସ୍। ତ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣ ଇନେ ଦେଖିପାରୁଥିବେ, UR କ୍ୟାଟେଗୋରୀରେ ଦୁଇଟା ବାହାରିଛେ, ଯେନ୍ଟାକି ଗୋଟେ ମେଲ୍ ଲାଗି ରହିଛେ 104 ଆଉ ଫିମେଲ୍ ମାନଙ୍କର ଲାଗି ରହିଛେ 39ଟା। SC, BC ଆର୍ OBC ପିଲାମାନଙ୍କ ଲାଗି ରହିଛେ 16ଟା ଆଉ ଟୁକେଲମାନଙ୍କ ଲାଗି ରହିଛେ 12ଟା। SC ପିଲାମାନଙ୍କ ଲାଗି ରହିଛେ 27ଟା ଆର୍ ଟୁକେଲମାନଙ୍କ ଲାଗି ରହିଛେ 17ଟା। ST ପିଲାମାନଙ୍କ ଲାଗି ରହିଛେ 10ଟା ଆଉ ଓମେନ୍ ମାନଙ୍କର ଲାଗି ଗୋଟେ ବି ନେଇନା ST ପିଲାମାନଙ୍କ ଲାଗି। ଠିକ୍ ଅଛେ ଫ୍ରେଣ୍ଡସ୍। ଆଉ ଟୋଟାଲ୍ ମେଲ୍ ମାନଙ୍କର ଲାଗି ଖାଲି 157ଟା ପୋଷ୍ଟ ବାହାରିଛେ ଆଉ ଫିମେଲ୍ ମାନଙ୍କର ଲାଗି 67ଟା ପୋଷ୍ଟ ବାହାରିଛେ, ଯେନ୍ଟାକି ଟୋଟାଲ୍ ଆପଣଙ୍କର ହେଉଛେ 234ଟା ପୋଷ୍ଟ ଟୋଟାଲ୍ ଆସିଛେ GRS ଲାଗି କଳାହାଣ୍ଡି ଡିଷ୍ଟ୍ରିକ୍ଟ ନା। ଠିକ୍ ଅଛେ। ତ ବ୍ୟାକଗ୍ରାଉଣ୍ଡ ନଏଜ୍ ଲାଗି ଯଦି ଆସୁଛେ ଫ୍ରେଣ୍ଡସ୍, ଟିକେ ମ୍ୟାନେଜ୍ କରିନେବେ। ଠିକ୍ ଅଛେ। ଆଉ କାଣା ସବୁ, ଆଉ ଆପଣଙ୍କର ଲାଗି ଏଜ୍ ଲିମିଟ୍ର ଯେନ୍ ଏଜ୍ ଲିମିଟ୍ କ୍ରାଇଟେରିଆ ଯଦି ଆପଣଙ୍କର ବଢ଼ି ଯାଉଛେ, ଚିନ୍ତା ନାଇଁ କର, ଆପଣକେ ଏଜ୍ ରିଲାକ୍ସେସନ୍ ବି ମିଲୁଛେ ସ୍ପୋର୍ଟସ୍ ପର୍ସନ୍ ଲାଗି, ଦେନ୍ ଏକ୍ସ ସର୍ଭିସମ୍ୟାନ୍ ଲାଗି, PWD ପିଲାମାନଙ୍କର ଲାଗି, ସବକର୍ ଲାଗି ତମର ଏଜ୍ ରିଲାକ୍ସେସନ୍ ମିଲୁଛେ। ଠିକ୍ ଅଛେ। ଦେନ୍ ଏବେ ଦେଖମା ଆଉ କାଣା କାଣା ରହିଛେ, ଯେନ୍ତାକି ଏଲିଜିବିଲିଟି କ୍ରାଇଟେରିଆ। ତ ଫାର୍ଷ୍ଟ ଦେଖୁନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଯଦି ଆପଣମାନେ 10th, +2 ପାସ୍ କରିଛନ୍, CHSE Odisha ହଉ କିମ୍ବା ଆମର ଯେନ୍ CHSE ହଉ, CBSE ହଉ, ଯେନୁ ବି ଆପଣମାନେ ଯଦି +2, 10th, +2 pass କରିଛନ୍, ତାହେଲେ ଆପଣମାନେ ଇନେ ଆବେଦନ କରିପାରିବେ। ଆଉ ଗୋଟେ ରହିଲା କମ୍ପ୍ୟୁଟର ପ୍ରୋଫିସିଏନ୍ସି। ସେଟା କାଣା ରହିଛେ, ମୁଇଁ ଆପଣକେ ଆଗକେ କହୁଛେ। ଦେଖୁନ୍, ଆପଣକେ ଓଡ଼ିଆ ନେଇଥିବା ଦରକାର ଆଉ ଆପଣକେ କହି, ଲେଖି ଆର୍ କଥାବାର୍ତ୍ତା ହେଇ ଆସୁଥିବା ଦରକାର ଓଡ଼ିଆ। ଠିକ୍ ଅଛେ। ଦେନ୍ ଆପଣଙ୍କର 10thରେ ବି ଓଡ଼ିଆ ନେଇଥିବା ଦରକାର। ଆଉ କାଣା ରହିଛେ ଦେଖୁନ୍, ଏବେ ରହିଲା କମ୍ପ୍ୟୁଟର ପ୍ରୋଫିସିଏନ୍ସି। କମ୍ପ୍ୟୁଟର ପ୍ରୋଫିସିଏନ୍ସି ବାଲେ ସବକେ PGDCA କରିଥିବା ଦରକାର ବାଧ୍ୟ ଇଟା ନେଇ ସେ। ଆପଣ ଯଦି DCA କରିଛନ୍, BCA କରିଛନ୍, PGDCA କରିଛନ୍, MCA କରିଛନ୍ କିମ୍ବା IT ନେଇଥିଲେ, ଯଦି ଜାଭା ଆଇସି, ସେଟା ବି ଆଇସି ବୋଲେ ଆପଣମାନକେ ଇନେ ଆବେଦନ କରିପାରିବେ ଆପଣମାନେ। ଠିକ୍ ଅଛି। BTech କରିଛନ୍ କମ୍ପ୍ୟୁଟର ସାଇନ୍ସ ନେ କି BE କରିଛନ୍, ଇଟା ମାନେ ଆପଣମାନେ ଆବେଦନ କରିପାରିବେ ଇନେ। ଠିକ୍ ଅଛି। ସେତ୍କି ଚିନ୍ତା କରବାର୍ ନାଇଁ ନା, ଆଉ ଆପଣମାନେ ଇନେ ଆବେଦନ କରିପାରିବେ। ଦେନ୍ ଆଉ କାଣା ରହିଛେ ଦେଖୁନ୍, ଏଜ୍ ଲିମିଟ୍ କେତେ ରହିଛେ ଦେଖୁନ୍, 18 ବର୍ଷରୁ ଅଧିକ ହେଉଥିବା ଦରକାର ଆଉ 40 ବର୍ଷରୁ ଆପଣକେ କମ୍ ହେଉଥିବା ଦରକାର। ନା ଗୋଟେ ଡେଟ୍ ବି ମେନସନ୍ କରାଯାଇଛେ, 1/9/2024 ନା ଆପଣକେ 18ରୁ ଅଧିକ ଆର୍ 40ରୁ କମ୍ ହେଉଥିବା ଦରକାର। ଠିକ୍ ଅଛେ। ଏବେ ଏଜ୍ ରିଲାକ୍ସେସନ୍ ବି ଦିଆହେଇଛେ, ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ST, SC, SEBC ଆଉ ଟୁକେଲଙ୍କ ଲାଗି 5 ବର୍ଷ ଆଉ ଅପର ଏଜ୍ ଲିମିଟ୍ ବି ଦିଆହେଇଛେ, ଯେନ୍ଟାକି PWD ପିଲାଙ୍କ ଲାଗି 10 ବର୍ଷ ଦିଆହେଇଛେ ଏଜ୍ ରିଲାକ୍ସେସନ୍। ଠିକ୍ ଅଛେ। ଏବେ ଦେଖମା ଆମେ ଅଦର ଏଲିଜିବିଲିଟି କ୍ରାଇଟେରିଆ। ଇନେ ଆପଣକେ ତ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଠିକ୍ ଥିବା ଦରକାର। ଠିକ୍ ଅଛି। ଏଇଟା ସବୁ ଥିବା ଦରକାର, ଆପଣମାନେ ଇନେ ଆବେଦନ କରିପାରିବେ ଏଇଟା ସବୁ ଯଦି ଅଛି ବୋଇଲେ। ଦେନ୍ ଏବେ ଦେଖମା ଆମେ ଫ୍ରେଣ୍ଡସ୍, ଆପଣଙ୍କର କାଣା ରହିଛେ ନା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ମାନେ କାଣା କାଣା ଲାଗ୍ବା। ତ ଆପଣକେ ଦେଖୁନ୍, ଫାର୍ଷ୍ଟ ତ ଲାଗ୍ବା, ଇନେ ଗୋଟେ ଫର୍ମ ଅଛେ, ମୁଇଁ ସେଟା ଆପଣକେ ଦେଖେଇଦେମି। ସେ ଫର୍ମକେ ଆପଣମାନେ ଭଲ ଭାବରେ ସାଇନ୍ କରିଥିବେ ଆଉ ଆପଣ ହିଁ ଭଲ ଭାବରେ ଫିଲ୍ଅପ୍ କରିଥିବେ। ଦେନ୍ HSC certificate ଲାଗ୍ବା ଆର୍ ମାର୍କସିଟ୍ ଲାଗ୍ବା। ସେଲ୍ଫ ଆଟେଷ୍ଟେଡ଼ ବୋଇଲେ ଆପଣଙ୍କର ଯେନ୍ ଜେରକ୍ସ କାଢ଼ବ ମାର୍କସିଟ୍ର ଆଉ ସାର୍ଟିଫିକେଟ୍ର, ତାର ତଲେ ସେଲ୍ଫ ଆଟେଷ୍ଟେଡ଼ ବାଇ ଆପଣଙ୍କର ନାଁ ଲେଖିଦେବ। ସେଟା ହେଇଯିବ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ HSC certificate ଆଉ ମାର୍କସିଟ୍। ସେ ସମାନ 10 +2ର ବି କରବ ଆପଣ, 12thର ବି କରବ, ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍ ଆଉ ମାର୍କସିଟ୍ କରବ। ଦେନ୍ ଆପଣଙ୍କର ରହିছে ଆପଣଙ୍କର ଯେନ୍ ରେସିଡେନ୍ସ ସାର୍ଟିଫିକେଟ୍, ସେଟା ଦରକାର ପଡ଼ବା, କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ବା। ଯଦି ଆପଣମାନେ PWDରୁ ବିଲଙ୍ଗ କରୁଛନ୍, ଡିସେବିଲିଟି ସାର୍ଟିଫିକେଟ୍ ବି ଦରକାର ପଡ଼ବା। ଏକ୍ସ ସର୍ଭିସମ୍ୟାନ୍ ଅଛନ୍ କିମ୍ବା ସ୍ପୋର୍ଟସ୍ ପର୍ସନ୍ ଅଛନ୍, ସେ ସାର୍ଟିଫିକେଟ୍ ବି ଦରକାର ପଡ଼ବା। ଆଉ ଗୋଟେ ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ଦରକାର ପଡ଼ବା, ଯେନ୍କି ତା ତଲେ ଆପଣମାନେ ସିଗ୍ନେଚର୍ କରିଥିବେ। ଠିକ୍ ଅଛେ। ତ ଇଟା ଥିଲା ଆପଣଙ୍କର ଡକୁମେଣ୍ଟସ୍ ମାନେ ସବୁ କାଣା କାଣା ଲାଗ୍ବା। ଦେନ୍ ଏବେ ଆଇଲା how to apply, ଆପଣମାନେ ଆବେଦନ କେନ୍ତା କିନା କରିବେ। ତ ଫାର୍ଷ୍ଟ ଆପଣ ଗୋଟେ ଷ୍ଟେସନାରୀ ସପ୍ ଯିବେ, ନହେଲେ ଗୋଟେ ବୁକ୍ ଷ୍ଟୋର୍ ଯିବେ, ଆପଣ ଗୋଟେ ମାଗବେ ଏନଭଲପ୍, ଯେନ୍ଟା ଜେରକ୍ସ ପେପର୍ ରଖିହେସି, ସେ ଏନଭଲପ୍ ଗୋଟେ ଦଉନ୍ ବୋଲେ ସେମାନେ ଦେବେ। ଦେନ୍ ଏନଭଲପ୍ ମିଲଲା, ଦେନ୍ ଏନଭଲପ୍ ଭିତରେ ସେ ଡକୁମେଣ୍ଟସ୍ ମାନେ ସବୁକେ ଭରବ ଆଉ ସେ ଯେନ୍ ଇଟା ରହିଛେ, ଆପଣଙ୍କର ଏନଭଲପ୍ ରହିଛେ, ତାର ଉପରେ ଇଟା ଲେଖବ। ଇନେ ତ ଫାର୍ଷ୍ଟ ଟୁ ଲେଖବ। ଟୁର ଯେନ୍ ଇନେ ଦିଆ ହେଇଛେ, addressing to the CDO cum EO, ଜିଲ୍ଲା ପରିଷଦ କଳାହାଣ୍ଡି, ଇନେ ଲେଖବ ତାର ଆଡ୍ରେସ୍। ଠିକ୍ ଅଛେ। ଆଣ୍ଡ ଦେନ୍ ଆପଣଙ୍କର ଫ୍ରମ୍ ଲେଖିକିନା ଇନେ ଆପଣଙ୍କର ଆଡ୍ରେସ୍ ମାନେ ଲେଖବ। ଦେନ୍ ଇତାର ଉପରେ ଇନେ କହିଛେ ଫ୍ରେଣ୍ଡସ୍, ଦେଖ, ରେଜିଷ୍ଟର ଆଣ୍ଡ ସ୍ପିଡ଼ ପୋଷ୍ଟ। ଆପଣ ସ୍ପିଡ଼ ପୋଷ୍ଟ କେବେ ବି ନେଇ ପଠାବେ। ଯଦି ପଠଉଛନ୍ ବୋଲେ ଟିକେ ଲେଟ୍ ଲାଗ୍ସି, ସେମାନେ ଖାମଖିଆଲି ଭାବସନ୍, କିନ୍ତୁ ରେଜିଷ୍ଟ୍ରି ପୋଷ୍ଟ ପଠଉଛନ୍ ବୋଇଲେ ଆପଣକେ ସେଟା ଜଲ୍ଦି ପହଞ୍ଚିବା ଆଉ ସିକ୍ୟୋରଲି ପହଞ୍ଚିବା। ତ ରେଜିଷ୍ଟ୍ରି ପୋଷ୍ଟ କରବାର୍ ଲାଗି ଫ୍ରେଣ୍ଡସ୍, ଇ ଉପରେ ଇ ଯେନ୍ ଆପଣଙ୍କର ଏନଭଲପ୍ ଥିବା, ସେନେ ଲେଖିବେ ବାଏ REGD। ସେଟା ହେଇଯିବା ଆପଣଙ୍କର ରେଜିଷ୍ଟ୍ରି ପୋଷ୍ଟ। ସେମାନେ କରିଦିଅ ବୋଲେ ରେଜିଷ୍ଟର ପୋଷ୍ଟ କରିଦେବେ। ଠିକ୍ ଅଛି। ଏଇଟା ଜଲ୍ଦି ପହଞ୍ଚିବା ଆଉ ସିକ୍ୟୋରଲି ପହଞ୍ଚିବା। ଦେନ୍ ଆପଣଙ୍କର ଲେଖବାକେ ପଡ଼ବା ଇନେ ଯେନ୍ ଲେଖା ହେଇଛେ ଆପ୍ଲିକେସନ୍ ଫର୍ the, ଇନେ ଲେଖବ ଆପଣଙ୍କର ବ୍ରାକେଟ୍ ନେଇଦେବ, ସାଧା ନର୍ମାଲି ଲେଖବ, application for the post of Gram Rozgar Sevak GRS of Kalahandi district ବୋଲି ଲେଖବ। ଆଉ ସେଟାକେ ଆପଣମାନେ ପୋଷ୍ଟାଲକେ ଯାଇକିନା ରେଜିଷ୍ଟ୍ରି ପୋଷ୍ଟ କରିଦିଅ ସାର୍ ବୋଲିକିନା କହିବ। ଠିକ୍ ଅଛେ, ସେମାନେ କରିଦେବେ। ଆଉ କାଣା କାଣା ରହିଛେ ଦେଖୁନ୍। ହଁ, ଏବେ ଇଟା ଗଲା। ଏବେ ଆସିଲା ଏଇ ଯେନ୍ ଫର୍ମ। ଫର୍ମକେ ଏବେ କେନ୍ତା କିନା ଫିଲ୍ଅପ୍ କରବ ଦେଖୁନ୍। ତ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଯେନ୍ଟା ରହିଛେ, ଏଇଟା ତ ଫାର୍ଷ୍ଟ ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ି ନେବ ଫ୍ରେଣ୍ଡସ୍, ଆଣ୍ଡ ଦେନ୍ ଆପଣଙ୍କର ଭଲ ଭାବରେ ଶାନ୍ତି ମନରେ ଇନା ଫିଲ୍ଅପ୍ କରବ। ଯେନ୍ତାକି ଇନା ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଲଗାବ, ତାର ତଲେ ସିଗ୍ନେଚର୍ କରବ, ଆପଣଙ୍କର ନାଁ ଲେଖବ, ଆପଣଙ୍କର ବାପାଙ୍କର ହଉ କିମ୍ବା ଆପଣଙ୍କର ହଜବେଣ୍ଡ ଅଛି ଯଦି, ଟୁକେଲ ମାନେ ଇନେ ଆବେଦନ କରୁଛନ୍, ହଜବେଣ୍ଡଙ୍କର ନାମ ଲେଖବ। ଦେନ୍ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଲେଖବ, ସମାନଟା ଲେଖିଦେଲେ ବି ଚଲବା। ଠିକ୍ ଅଛେ। ଦେନ୍ ଆଉ କାଣା, ଆପଣଙ୍କର ଇମେଲ୍ ID ଲେଖବ, ମୋବାଇଲ୍ ନମ୍ବର ଲେଖବ, ଆପଣ କେନ୍ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ ସେଟା ଲେଖବ, UR କି SC କି ST କି SEBC ବୋଲିକିନା। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖବ, ଆପଣଙ୍କର ଜେଣ୍ଡର ଲେଖବ, ନ୍ୟାସନାଲିଟି ଲେଖବ, ଆଧାର ନମ୍ବର ଲେଖବ। ଦେନ୍ ଆଉ କାଣା ରହିଛେ ଇନେ, ଯଦି PWD ବୋଲେ ୟେସ୍ କରବ, ନହେଲେ ନୋ ଲେଖବ। ଇନେ ବି ଏକ୍ସ ସର୍ଭିସମ୍ୟାନ୍ ବୋଲେ ୟେସ୍ ଲେଖବ, ନହେଲେ ନୋ କରବ। ସ୍ପୋର୍ଟସ୍ ପର୍ସନ୍ ଯଦି ଅଛ ବୋଲେ ୟେସ୍ ଲେଖବ, ନହେଲେ ନୋ କରବ। ଦେନ୍ ଇଟା ସବୁ ଆସିଲା ଦେଖୁନ୍, ଏକ୍ଜାମିନେସନ୍ ପାସ୍ ବୋଲେ କେନ୍ କେନ୍ ଏକ୍ଜାମ୍ ପାସ୍ କରିଛ, ସେ ଏକ୍ଜାମ୍ର ନାଁ ଲେଖବ। ଆଉ ଇନା କମ୍ପ୍ୟୁଟର ସେକ୍ସନ୍ ବି ମେନସନ୍ କରବ। ଠିକ୍ ଅଛି। ଇୟର୍ ଅଫ୍ ପାସିଂ ଲେଖବ, କେବେ ପାସ୍ କରିଥିଲ, ଆପଣଙ୍କ ଟୋଟାଲ୍ ମାର୍କ ଲେଖବ, ଏକ୍ଜାମ୍ର ଟୋଟାଲ୍ ମାର୍କ, ଆଉ ଆପଣମାନେ କେତେ ପେଇଛ ସେ ମାର୍କ ଲେଖବ ଇନେ, ଆଣ୍ଡ ଦେନ୍ ଆପଣଙ୍କର ପରସେଣ୍ଟେଜ୍ ଇନେ ଲେଖବ। ଠିକ୍ ଅଛେ। ଦେନ୍ ଇଂଲିଶ ପଢ଼ି ଆଇସି କି ନାଇଁ, ୟେସ୍ ଲେଖବ। ପଢ଼ି ଆଇସି କି, ଲେଖି ଆଇସି କି ନାଇଁ, ୟେସ୍ ଲେଖବ। କହି ଆଇସି କି ନାଇଁ, ୟେସ୍ ଲେଖବ। ଓଡ଼ିଆ କହି ଆଇସି କି ନାଇଁ, ୟେସ୍, ଲେଖି ଆଇସି କି ନାଇଁ, ୟେସ୍, କହି ଆଇସି କି ନାଇଁ, ୟେସ୍ ଲେଖବ। ଠିକ୍ ଅଛେ। ଆଉ ଆପଣ କେନ୍ ନୁ PGDCA, DCA କାଣା କରିଛନ୍, ସେଟା ଇନେ ମେନସନ୍ କରବ। ଦେନ୍ ଆଇସି ଡିକ୍ଲାରେସନ୍ ଫର୍ମ। ଡିକ୍ଲାରେସନ୍ ଫର୍ମ ଇନେ ଆପଣଙ୍କର ସିଗ୍ନେଚର୍ ହେବା, ଫୁଲ୍ ସିଗ୍ନେଚର୍। ଇନେ ଆପଣଙ୍କର ଜାଗାର ନାଁ ଲେଖିବେ, ଆଣ୍ଡ ଦେନ୍ ଇନେ ଆପଣଙ୍କର ଯେବେ ପୋଷ୍ଟ କରବେ ସେ ଡେଟ୍ର ଡେଟ୍ ତାରିଖ ଲେଖିବେ। ଠିକ୍ ଅଛେ। ତ ଏନ୍ତିକିନା ଆପଣମାନେ ଆବେଦନ କରବେ, ସେ ଏନଭଲପ୍ରେ ପକେଇକିନା ରେଜିଷ୍ଟର ପୋଷ୍ଟ କରବ। ଠିକ୍ ଅଛେ। ତ ଇଟା ଥିଲା, ଏତ୍କି ଥିଲା ସବୁ ଆପଣଙ୍କର ଯେନ୍ ସବୁ ଡିଟେଲ୍ସ ମାନେ କାଣା କାଣା ରହିଛେ ସବୁ ଡିଟେଲ୍ସ ଇଟା ଆଜି ମୁଁ କହିଦେଲି ତମକେ। ଠିକ୍ ଅଛେ। ଆପଣମାନେ ଯଉନ୍, ଆବେଦନ କରୁନ୍, ବହୁତ ଭଲ୍ ଜବ୍ଟେ, ଗଭର୍ଣ୍ଣମେଣ୍ଟ ଜବ୍ଟେ ଏଇଟା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଠିକ୍ ଅଛେ। ଆଉ ଆବେଦନ ଲାଗି ତ କିଛି ଫିସ୍ ନାଇଁ ଲାଗବାର୍, ଏକ୍ଜାମ୍ ବି ନାଇଁ ଲାଗବାର୍, ଡାଇରେକ୍ଟ ପୋଷ୍ଟିଂ ରହିଛେ, ତ ସେଥିଲାଗି ଆପଣମାନେ ଆବେଦନ କରୁନ୍। ଓକେ ଫ୍ରେଣ୍ଡସ୍, ତ ଏତ୍କି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛେ ଆପଣକେ ହେଲ୍ପଫୁଲ୍ କରିଥିବା। ଏମିତି ସବୁ ଭିଡ଼ିଓ ଦେଖବାର୍ ଲାଗି ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍, ପାଖନେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରି ରଖିଥାଉନ୍। ଯଦି ଏ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ଆପଣଙ୍କର ସାଙ୍ଗସାଥି ମାନେ ଯେନ୍ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଛନ୍ ସେମାନଙ୍କର ସହିତ ସେୟାର କରୁନ୍। ଆପଣଙ୍କର ଘରେ ଯେନ୍ ଭାଇ ଭଉଣୀ ମାନେ ଅଛନ୍, ଯେନ୍ମାନକେ 18 ବର୍ଷନୁ ଅଧିକ ହଉଛେ, ସେମାନଙ୍କର ସହିତ ଏ ଭିଡ଼ିଓକେ ସେୟାର କରୁନ୍, ସେମାନେ ବି ଆପ୍ଲାଏ କରୁନ୍। ଠିକ୍ ଅଛେ। ଆଉ ସାଙ୍ଗେ ଆଗକେ ବଢ଼ୁନ୍ ଫ୍ରେଣ୍ଡସ୍। ଆଉ ଏତ୍କି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।